ବିରୋଧୀଙ୍କୁ ବାଚସ୍ପତିଙ୍କ ନାଲି ଆଖି, ଉଷ୍ମ ହେଲା ରାଜ୍ୟ ରାଜନୀତି। ବୟାନକୁ ନେଇ ଘେରିଲେ ବିରୋଧୀ। ବିଜେଡି କହିଲା, ଧମକ ଦେଖାଇ ଚାପି ପାରିବନି ସ୍ୱର। ଗୃହରେ ଉପସ୍ଥାପନ ହେବ ସରକାରଙ୍କ ଦୋଷ ତ୍ରୁଟି, ଉଠାଯିବ ଲୋକଙ୍କ କଥା। ବର୍ଷିଲା କଂଗ୍ରେସ, ଚଳିବନି ପାତର ଅନ୍ତର। ସବୁ ଦଳଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ ସ୍ପିକର, ଜବାବ ରଖିଲା ବିଜେପି। ଜାତୀୟ ଶିକ୍ଷାନୀତି 2020କୁ ନେଇ ସସ୍ପେନ୍ସ। ଶିଶୁ ବାଟିକାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନକୁ ନେବା ପାଇଁ ପ୍ରକ୍ରିୟା। ଅଙ୍ଗନୱାଡ଼ି କେନ୍ଦ୍ର ବନ୍ଦ ହେବା ଆଶଙ୍କା। ଦରମା ସମ୍ମାନକୁ ନେଇ ଦ୍ୱନ୍ଦ୍ୱ। ଅନିଶ୍ଚିତତାରେ ଚାକିରି। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନାଲ ପ୍ରୋଗ୍ରାମ ନେଇ ସ୍ପଷ୍ଟୀକରଣ ଦାବି କଲା ମହାସଂଘ। ବିଜୁ ଶ୍ରମିକ ସାମ୍ମୁଖ୍ୟର ଆନ୍ଦୋଳନ ଚେତାବନୀ। କଣାସରେ ବଦଳିନି ସ୍ଥିତି। ଏବେ ବି 80 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଆଜି ଆଉ 5 ମେଡିକାଲରେ ଭର୍ତ୍ତି। ଭୟ ବଢ଼ାଇଛି ଦୂଷିତ ପାଣି। ସ୍ଥିତି ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସହ ଆଲୋଚନା। 4 ମୃତକଙ୍କ ପରିବାରକୁ ଭେଟି ସମବେଦନା। ଶୁଦ୍ଧିକ୍ରିୟା ଲାଗି 5000 ଲେଖାଏଁ ସହାୟତା ପ୍ରଦାନ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଇବ କି ହକ୍? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଖୋଲିବ କି ବାଟ? ଟିକସ ଅଂଶରେ ମିଳିବ କି ଗୁରୁତ୍ୱ? ଫେବୃଆରୀରେ ଆସିବେ ଷୋଡ଼ଶ ଅର୍ଥ କମିଶନ। 12.5 ଲକ୍ଷ କୋଟିର ଦାବି। ଖସଡ଼ା କ'ଣ କେହି ଜାଣନ୍ତିନି, ପ୍ରଶ୍ନ ଉଠାଇଲେ ବିରୋଧୀ ଓ ପୂର୍ବତନ ଅର୍ଥମନ୍ତ୍ରୀ। ସେପଟେ ପୂର୍ବୋଦୟର ବିକାଶ କାହାଣୀକୁ ଢାଲ କଲା ବିଜେପି। ନାମକୁ ମାତ୍ର ଭୁବନେଶ୍ୱର ଜାତୀୟ ଅନୁସୂଚିତ ଜନଜାତି କମିଶନଙ୍କ ଆଞ୍ଚଳିକ କାର୍ଯ୍ୟାଳୟ। ଅନୁମୋଦିତ କର୍ମଚାରୀ ସଂଖ୍ୟା 14, ଅଛନ୍ତି ମାତ୍ର 5। ଦୀର୍ଘ ବର୍ଷ ଧରି ସ୍ଥାୟୀ ନିର୍ଦ୍ଦେଶକ ପଦବୀ ଖାଲି, ନାହାନ୍ତି ଉପନିର୍ଦ୍ଦେଶକ। ରାଜ୍ୟ କମିଶନ ଗଠନ ଲାଗି ନେଇଥିଲେ ନିଷ୍ପତ୍ତି। କିଛି ସାମ୍ବିଧାନିକ ପଦପଦବୀ ପୂରଣ କରି ଚୁପ୍ ବସିଛନ୍ତି ବର୍ତ୍ତମାନର ସରକାର। ପ୍ରଚାରରେ କମ୍ପୁଛି ଦିଲ୍ଲୀ ମଇଦାନ। 5 ବର୍ଷରେ ବେରୋଜଗାରୀ ହଟାଇବା ଲାଗି କେଜରିୱାଲଙ୍କ ପ୍ରତିଶ୍ରୁତି। ରାଲିରେ ସାମିଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ମାନ। କଂଗ୍ରେସ ରିଲିଜ କଲା ନିର୍ବାଚନୀ ସଙ୍ଗୀତ। ବାଂଲାଦେଶୀ ପ୍ରସଙ୍ଗରେ ଆପକୁ ଟାର୍ଗେଟ କଲା ବିଜେପି। ଅଳିଆ ଗଦାରେ ପରିଣତ କରାଯାଇଛି କହିଲେ ୟୁପି ସିଏମ୍ ଯୋଗୀ। ଉତ୍ତରାଖଣ୍ଡ ସିଏମ୍ ଧାମିଙ୍କ ରୋଡ୍ ଶୋ। ପାକିସ୍ତାନରୁ କିଏ ଦେଲା 4 ସେଲିବ୍ରିଟିଙ୍କୁ ହତ୍ୟା ଧମକ? ଟାର୍ଗେଟରେ କି କପିଲ ଶର୍ମା, ରାଜପାଲ ଯାଦବ, ସୁଗନ୍ଧା ମିଶ୍ର ଓ ରେମୋ ଡିସୌଜା। ମହାରାଷ୍ଟ୍ର ଆମ୍ବୋଲି ଥାନାରେ ଏତଲା ପରେ ପୋଲିସର ଛାନଭିନ। ଇମେଲ ତଳେ ବିଷ୍ଣୁ ଲେଖାକୁ ନେଇ ନାନା ଚର୍ଚ୍ଚା। ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ବଲିଉଡ ଜଗତରେ ଏବେ ଲାଗି ରହିଛି ଆତଙ୍କ। ରାଜ୍ୟରେ ଉପରମୁହାଁ ପାରଦ। ରାତି ସହ ବଢ଼ିଲା ଦିନର ତାପମାତ୍ରା। 2 ଦିନ ମଧ୍ୟରେ ପାରା 5ରୁ 6 ଡିଗ୍ରୀ ବୃଦ୍ଧି। ଆସନ୍ତା 5 ଦିନ ଶୁଖିଲା ରହିବ ପାଗ। 24 ଘଣ୍ଟା ଯାଏଁ ଘନ କୁହୁଡ଼ିର ଆସ୍ତରଣ। 6 ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟରରୁ କମ୍ ରହିବ ଦୃଶ୍ୟମାନ କ୍ଷମତା। କିଛି ଗାଡ଼ି ଚଳାଚଳ ବେଳେ ସତର୍କ ରହିବାକୁ ପରାମର୍ଶ।